ଗତକାଲିର ମ୍ୟାଚ୍ ଥିଲା ଅତି ରୋମାଞ୍ଚକର। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ରାଜସ୍ଥାନ ରୟାଲ୍ସକୁ ଆଇପିଏଲ୍ର ରୋମାଞ୍ଚକ ମୁକାବିଲାରେ ମାତ୍ର 2 ରନ୍ରେ ହରାଇ ଦେଇଛି। ଆବେଶ ଖାନ 20ତମ ଓଭରରେ 9 ରନ୍ର ଡିଫେଣ୍ଡ କରି ଲକ୍ଷ୍ନୌକୁ ବିଜୟୀ କରିଛନ୍ତି। ଏହି ମ୍ୟାଚ୍ରେ ଆବେଶ ମୋଟ ତିନୋଟି ୱିକେଟ୍ ହାସଲ କରିଛନ୍ତି। ଏଡେନ୍ ମାକ୍ରମ୍ ଓ ଆୟୁଷ ବଡୋନି ମିଶି 50 ରନ୍ ସଂଗ୍ରହ କରିଥିଲେ। ଜୟପୁରର ସବାଇ ମାନସିଂ କ୍ରିକେଟ ଷ୍ଟାଡିୟମରେ ଲକ୍ଷ୍ନୌ ଟସ୍ ଜିତି ବ୍ୟାଟିଂ କରିବାକୁ ଚୟନ କରିଥିଲା। ଲକ୍ଷ୍ନୌ 5 ୱିକେଟ୍ ହରାଇ 180 ରନ୍ ସଂଗ୍ରହ କରିଥିଲା। ଜବାବରେ ରାଜସ୍ଥାନ 5 ୱିକେଟ୍ ହରାଇ 178 ରନ୍ ସଂଗ୍ରହ କରିପାରିଥିଲା। ତେବେ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ ମୋଟ 74 ରନ୍ ସଂଗ୍ରହ କରିଥିବା ବେଳେ ୱାନିନ୍ଦୁ ହସରଙ୍ଗା ଦୁଇଟି ୱିକେଟ୍ ହାସଲ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।